ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଗୁଣୁପୁର କଂଗ୍ରେସ ପ୍ରାର୍ଥୀ ସତ୍ଯଜିତ୍ ଗମାଙ୍ଗ। କାର୍ଯ୍ୟକ୍ରମକୁ ଆସିଲେନି ଡିସିସି ସଭାପତି ବିଜୟ ଗମାଙ୍ଗ। ଶିବ ଗୌଡ଼ ଧରିଲେ ପ୍ରଚାର ମଙ୍ଗ, ଏହାକୁ ଦେଖି ଛାନିଆ ବିଜେଡି। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଆଜି କଂଗ୍ରେସ ପ୍ରାର୍ଥୀ ଯୁବ ନେତା ସତ୍ଯଜିତ୍ ଗମାଙ୍ଗ ହଜାର ହଜାର ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବା ସହ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ନେତା ପୁରୁଷୋତ୍ତମଙ୍କ ବିୟୋଗ ପରେ ସୁପ୍ତ ହୋଇପଡ଼ିଥିବା କଂଗ୍ରେସ ଶିବିର ଆଜି ଚଳଚଞ୍ଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ବାଦ୍ୟ ବାଜଣାର ସହ ଦଳୀୟ ସଙ୍ଗୀତର ତାଳେ ତାଳେ କର୍ମୀମାନେ ନାଚି ନାଚି ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛକରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପ୍ରଚଣ୍ଡ ଖରାକୁ ଖାତିର ନ କରି ଏତେ ଲମ୍ବା ରାସ୍ତା କର୍ମୀମାନେ ଚାଲି ଚାଲି ଯାଇଥିଲେ। ଏତେ ବଡ଼ କାର୍ଯ୍ୟକ୍ରମରେ କିନ୍ତୁ ରାୟଗଡ଼ା ଜିଲ୍ଲାର ଡିସିସି ସଭାପତି ବିଜୟ କୁମାର ଗମାଙ୍ଗଙ୍କ ଦେଖା ମିଳିନଥିଲା। ତାଙ୍କ ଅନୁପସ୍ଥିତିର କାରଣ କ'ଣ ବୋଲି ପଚାରିବାରୁ ତାଙ୍କୁ ସୂଚନା ମିଳିନଥିବାରୁ ସେ ଯାଇନଥିବା କହିଛନ୍ତି। କଂଗ୍ରେସର କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ନିଜେ ପରିଚାଳନା କରି କାର୍ଯ୍ୟକ୍ରମ ପ୍ରସ୍ତୁତି କରିବା କଥା, କିନ୍ତୁ ସେ ଏପରି କହିବା ସାଧାରଣରେ ଗ୍ରହଣଯୋଗ୍ୟ ନୁହେଁ। ଏହା ଦଳ ଭିତରେ ଏକ ଫାଟ ରହିଥିବା ସୂଚାଉଛି ବୋଲି କୁହାଯାଉଛି। ଅନ୍ୟପକ୍ଷେ ଆଜି ଗୁଣୁପୁରର ବହୁଚର୍ଚ୍ଚିତ ସ୍ୱାଧୀନ ଗୋଷ୍ଠୀର ନେତା ଶିବ ଗୌଡ଼ ଆଜି ପ୍ରଚାର ମଙ୍ଗ ଧରିଥିବା ଘଟଣା ସବୁଠାରୁ ଅଧିକ ଚର୍ଚ୍ଚିତ ଘଟଣା ହୋଇଛି। ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହି ସ୍ୱାଧୀନ ଗୋଷ୍ଠୀ ଶାସକ ଦଳକୁ ପାଣି ପିଆଇ ପରାସ୍ତ କରିଥିଲେ। ବର୍ତ୍ତମାନ ସେହି ସ୍ୱାଧୀନ ଗୋଷ୍ଠୀର ମୁଖ୍ୟ ପୁରୋଧା ଶିବ ଗୌଡ଼ ଓରଫ ସାନ ଗୌଡ଼ ଏକ ବିରାଟ ଗୋଷ୍ଠୀ ବିଜେଡିକୁ ଏବେ ପାନେ ଦେବାକୁ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତଙ୍କୁ ସମର୍ଥନ କରି ଆଜି ପ୍ରଚାର ମଙ୍ଗ ଧରିଥିବାରୁ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପାଇଁ ନୂତନ ଆଶା ସଞ୍ଚାର କରିଛି। ବିଶେଷ କରି ଏହି ଗୌଡ଼ ଗୋଷ୍ଠୀକୁ ନେଇ କିଛିଦିନ ଧରି ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ଖୋଲାଖୋଲି ଏହି ଗୋଷ୍ଠୀ ବାହାରିବା ପରେ ସେ ସବୁ ଆଲୋଚନାର ଅନ୍ତ ଘଟିଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ରବୀନ୍ଦ୍ର ଦଲଭି, ପିସି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା ଉପସଭାପତି ଶଙ୍କର୍ଷଣ ମଙ୍ଗରାଜଙ୍କ ସମେତ ବହୁ କଂଗ୍ରେସ ପ୍ରେମୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ କଂଗ୍ରେସର କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ପହଞ୍ଚି ଦଳୀୟ କର୍ମୀ ଓ ନେତାଙ୍କୁ ଭେଟି ଆଗାମୀ ପନ୍ଥା କ'ଣ ରହିବ ସେ ନେଇ ବିଶେଷ ଭାବେ ଆଲୋଚନା କରିଥିବା ଜଣାପଡ଼ିଛି। Bureau news, ଟିମଟିମା.com।